ମିଳିଲା ଏଲିଅନମାନଙ୍କ ଠିକଣା। ଏଲିଅନକୁ ଠାବ କଲା ନାସା। ଜାଣନ୍ତୁ କେଉଁ ସ୍ଥାନରୁ ମିଳିଲା ଏଲିଅନମାନଙ୍କ ସନ୍ଧାନ। ହଁ ଦର୍ଶକ ବନ୍ଧୁ, ମିଳିଛି ଏଲିଅନମାନଙ୍କ ସନ୍ଧାନ। ନାସା ପାଇଛି ଏଲିଅନମାନଙ୍କ ଠିକଣା। ଅନେକ ଦିନରୁ ଚାଲିଥିବା କଳ୍ପନା ଜଳ୍ପନାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ବିଶ୍ୱ ବ୍ରହ୍ମାଣ୍ଡରେ ଆହୁରି ବି ଜୀବଜଗତ ରହିଛି ବୋଲି ଦାବି କରିଛି ନାସା। ତେବେ ଦର୍ଶକ ବନ୍ଧୁ, ସତରେ କ'ଣ ଅଛନ୍ତି ଏଲିଅନ? ଜୀବଜଗତ ପରି କ'ଣ ସତରେ ଏଲିଅନ ଜଗତ ବି ରହିଛି? ତେବେ ୟାକୁ ନେଇ ଚାଲିଥିବା ବିତର୍କ ଏବେ ଶେଷ ହୋଇଛି। ହଁ ଆଜ୍ଞା, ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ ଏନେଇ ବଡ଼ ସଂକେତ ଦିଆଯାଇଛି। ଅନ୍ୟ ଗ୍ରହରେ ଜୀବସତ୍ତା ରହିଥାଇପାରେ ବୋଲି ନାସା ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଛି। ବିଶ୍ୱ ବ୍ରହ୍ମାଣ୍ଡରେ ରହିଛନ୍ତି ଏଲିଅନ। ଏହି ଖବର ପ୍ରକାଶ ପାଇବା ପରେ ସାରା ବିଶ୍ୱରେ ଏଲିଅନ ରହିଥିବା ଚର୍ଚ୍ଚା ଜୋର ଧରିଛି। ପୃଥିବୀ ବ୍ୟତୀତ ବିଶ୍ୱ ବ୍ରହ୍ମାଣ୍ଡର ଅନ୍ୟ ଗ୍ରହରେ ମଧ୍ୟ ଜୀବନ ସତ୍ତା ରହିଛି ବୋଲି ମୋର ବିଶ୍ୱାସ ରହିଛି, କହିଛନ୍ତି ନାସାର ପ୍ରଶାସକ ବିଲ୍ ନେଲସନ୍। ତେବେ ତାଙ୍କର କହିବା ଅନୁସାରେ ସେ ବିଶ୍ୱାସ କରନ୍ତି ଯେ ଏଲିଅନ ଅଛନ୍ତି। ୟୁଏଫ୍ଓ ବା ଅନଆଇଡେଣ୍ଟିଫାଏଡ୍ ଫ୍ଲାଇ ଅବଜେକ୍ଟ ସମ୍ପର୍କରେ ଅଧିକ ଗବେଷଣା ପାଇଁ ନୂଆ ଟେକ୍ନିକ୍ ଓ ଉନ୍ନତ ସ୍ୟାଟେଲାଇଟ୍ର ଆବଶ୍ୟକତା ରହିଛି। ଏହା ପଛରେ କୌଣସି ଅଲୌକିକ ଶକ୍ତି ନାହିଁ। ଏହା ଅନ୍ୟ ଗ୍ରହରୁ ପୃଥିବୀକୁ ଆସିଥାଇପାରନ୍ତି। ଅନଆଇଡେଣ୍ଟିଫାଏ ଏରିଆଲ ଫିନୋମେନନ୍ ବା ୟୁଏଫପି ସମ୍ପର୍କରେ ଅଧିକ ଗବେଷଣା ପାଇଁ ଏକ୍ସପର୍ଟ ପ୍ୟାନେଲ ମଧ୍ୟ ଗଠନ କରାଯାଇଛି। ଏହାର ନୂଆ ନିର୍ଦ୍ଦେଶକ ମଧ୍ୟ ନିଯୁକ୍ତି କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ପୂର୍ବରୁ ନୌସେନାର ପାଇଲଟମାନେ ଆକାଶରେ ଅଜଣା ବସ୍ତୁ ଉଡ଼ାଇଥିବାର ଦେଖିବାକୁ ପାଇଥିଲେ। ତେବେ ଏହା କେମିତି ଉଡ଼ୁଥିଲା, ସେ ସମ୍ପର୍କିତ କୌଣସି ସ୍ପଷ୍ଟ ସୂଚନା ମିଳିନଥିଲା। ତେଣୁ ସେ ସବୁ ଅନ୍ୟ ଗ୍ରହରୁ ଆସିଥାଇପାରେ ବୋଲି କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। ସେତେବେଳେ ଏହି ଦୃଶ୍ୟଗୁଡ଼ିକୁ ଅସ୍ପଷ୍ଟ ଥିବାରୁ କୌଣସି ବିଜ୍ଞାନ ସମ୍ମତ ନିଷ୍ପତ୍ତି ମଧ୍ୟ ନିଆଯାଇପାରିନଥିଲା। କିନ୍ତୁ ଏବେ ନାସା ପକ୍ଷରୁ ଏ ସଂକ୍ରାନ୍ତ ରିପୋର୍ଟ ପ୍ରକାଶ ପାଇଛି। ସେପଟେ ମେକ୍ସିକୋ ସଂସଦରେ ପ୍ରଦର୍ଶିତ ହୋଇଥିଲା ଦୁଇଟି ଏଲିୟନଙ୍କ ମୃତଦେହ। ପେରୁର କସ୍କୋରୁ ଏହି ଦୁଇଟି ମୃତଦେହ ଉଦ୍ଧାର କରାଯାଇଥିବା କୁହାଯାଇଥିଲା। କିନ୍ତୁ ଏହା ପଛରେ କେତେ ସତ୍ୟତା ରହିଛି, ସେ କଥା ମଧ୍ୟ ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।